Hello students, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର 30ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ପୂର୍ବ ବର୍ଷରେ ସବୁ କୋଶ୍ଚିନ୍ ପଡ଼ିଥିଲା। ତାହେଲେ ଆଜି ଆମେ ଫାଷ୍ଟ ଡିସ୍କସନ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ୟା ପୂର୍ବରୁ ଯେଉଁମାନେ ସୋସିଆଲ୍ ସାଇନ୍ସର ଷ୍ଟୁଡେଣ୍ଟ, ସେମାନେ ଆମର ଗ୍ରୁପ୍ର ସୋସିଆଲ୍ ସାଇନ୍ସ ଭିଡ଼ିଓ ମଧ୍ୟ ଦେଖିପାରିବେ। ଏବେ ରେଗୁଲାର ସୋସିଆଲ୍ ଷ୍ଟଡି ପାଇଁ ଭିଡ଼ିଓ ଅପଲୋଡ଼ ହେବ। ତା ସହିତ ଯେଉଁମାନେ ମ୍ୟାଥମେଟିକ୍ସର ଷ୍ଟୁଡେଣ୍ଟ, ସେମାନେ ମ୍ୟାଥମେଟିକ୍ସ ଆଉ ସାଇନ୍ସର ମଧ୍ୟ ଭିଡ଼ିଓ ଦେଖିପାରିବେ, କାହିଁକିନା ଆମ ଗ୍ରୁପ୍ରେ ଉଭୟ ମ୍ୟାଥମେଟିକ୍ସ ପାଇଁ ଏବଂ ସୋସିଆଲ୍ ସାଇନ୍ସ ପାଇଁ ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ କରାଯିବ। ଯେହେତୁ OTET exam ଆଉ 15 ଦିନ ରହିଲା, ତେଣୁ 15 ଦିନ ଭିତରେ ଯେମିତି ଭଲ ଭାବରେ ପ୍ରାକ୍ଟିସ୍, ଭଲ ଭାବରେ ପିଲାମାନଙ୍କ ପାଇଁ ସୁବିଧା ହେବ, ସେଥିପାଇଁ ଆମର ରେଗୁଲାର ଭିଡ଼ିଓ ପଡ଼ିବ। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ, ରେଗୁଲାର ନୋଟ୍ସ ଆଣ୍ଡ ଭିଡ଼ିଓର ଅପଡ଼େଟ୍ସ ମଧ୍ୟ ପାଇବା ପାଇଁ। ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କେଉଁ ମନୋବୈଜ୍ଞାନିକ ସହ ସମ୍ବନ୍ଧିତ? ତାହେଲେ ଏହା ଆମର କିଏ କହିଥିଲେ? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣର ଯେ ପରିବର୍ତ୍ତନ ହୁଏ, ତାହା ହିଁ ଶିକ୍ଷଣ, ଏହା ଆମର ଗେଟ୍ସ କହିଥିଲେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, କେଉଁ ମନୋବୈଜ୍ଞାନିକ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ତାହେଲେ ଏହା କିଏ କହିଥିଲେ? ସ୍କିନର କହିଥିଲେ। କ'ଣ କହିଥିଲେ? ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ନିମ୍ନୋକ୍ତ ମଧ୍ୟରୁ କେଉଁ ମାଧ୍ୟମରେ ପରୋକ୍ଷ ଭାବେ ଶିକ୍ଷାର ସୁଯୋଗ ସୃଷ୍ଟି କରାଯାଏ? ତାହେଲେ ଦେଖ, ଏଇଟା ହେଉଛି ଗୋଟେ କନସେପ୍ଚୁଆଲ କ୍ୱେଶ୍ଚନ୍। ଅନୌପଚାରିକ ଭାବେ ପରୋକ୍ଷ ବା ଅନୌପଚାରିକ ମାଧ୍ୟମରେ ପରୋକ୍ଷ ଭାବେ ଶିକ୍ଷାର ସୁଯୋଗ ସୃଷ୍ଟି କରାଯାଏ। ନିମ୍ନୋକ୍ତ ମଧ୍ୟରୁ କିଏ ଅଭିଜ୍ଞତାରୁ ଶିକ୍ଷାକୁ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି? ଅଭିଜ୍ଞତାରୁ ଶିକ୍ଷା ମାନେ ଏକ୍ସପିରିଏନ୍ସରୁ ଆମେ କିପରି ଶିଖିପାରିବା, ଓକେ, ସେଇଟା ଆମର ଜନ୍ ଡୁଏ। ଜନ୍ ଡୁଏ ଏକ୍ସପିରିଏନ୍ସ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ତାପରେ ଦେଖ, ପ୍ରଯତ୍ନ ପ୍ରମୋଦ ପଦ୍ଧତିରେ ଶିକ୍ଷଣର ପ୍ରବର୍ତ୍ତକ ହେଉଛନ୍ତି ପ୍ରଯତ୍ନ ପ୍ରମୋଦ ପଦ୍ଧତି ହେଲା ପ୍ରମାଦ, ପ୍ରଯତ୍ନ ପ୍ରମାଦ, ମନେ ରଖିଥିବ ଏଇ କିୱାର୍ଡ଼ଟା ହେଉଛନ୍ତି ଥର୍ଣ୍ଡାଇକ୍ ହେଲା। Option A right answer, Thorndike. ତାପରେ କ୍ୱେଶ୍ଚନ୍ ଦେଖ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱଙ୍କ ଅନ୍ୟ କେଉଁ ତତ୍ତ୍ୱ ମଧ୍ୟ କୁହାଯାଏ? ତାହେଲେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଆମର ଦେଇଛନ୍ତି ଥର୍ଣ୍ଡାଇକ୍। ସେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ଅନ୍ୟ କେଉଁ ତଥ୍ୟ ମଧ୍ୟ କୁହାଯାଏ? ତାକୁ ସଂଯୋଗବାଦ ତଥ୍ୟ ମଧ୍ୟ କୁହାଯାଏ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, କିଏ ଯାନ୍ତ୍ରିକ ଅନୁବନ୍ଧ ମତବାଦ ଦେଇଥିଲେ? ହେଲା, ତାହେଲେ ଯାନ୍ତ୍ରିକ ଅନୁବନ୍ଧ ମତବାଦ ଦେଇଥିଲେ ସ୍କିନର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, କେଉଁ ମସିହାରେ କାର୍ଲ ରୋଜର୍ସ ଦଳଗତ ଶିକ୍ଷଣ ପରିଚାଳନା ଉପରେ ଗୁରୁତ୍ୱାରୋପ କରିଥିଲେ? ତାହେଲେ 1960 ମସିହାରେ କାର୍ଲ ରୋଜର୍ସ ଦଳଗତ ଶିକ୍ଷଣ ପରିଚାଳନା ଉପରେ ଗୁରୁତ୍ୱାରୋପ କରିଥିଲେ। ତାପରେ କ୍ୱେଶ୍ଚନ୍ ଦେଖ, ଶିକ୍ଷା ଅଧିକାର ଅଧିନିୟମର ଅନ୍ୟ ନାମ। ଶିକ୍ଷା ଅଧିକାର ଅଧିନିୟମ ହେଉଛି ରାଇଟ୍ ଟୁ ଏଜୁକେସନ୍, RTE। ଓଡ଼ିଶାର ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ କେବେ ପ୍ରଚଳନ କରାଯାଇଥିଲା? ଏଇଟା ଆମର 2010ରେ ପ୍ରଚଳନ କରାଯାଇଥିଲା। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ଅଧିକାର ଅଧିନିୟମ କେବେ ପ୍ରଚଳନ? ଦେଖ, ଏଇ ଦୁଇଟା କ୍ୱେଶ୍ଚିନ୍ ଭିତରେ କନଫ୍ୟୁଜ୍ ହେବନି। ଏଇଟା ଓଡ଼ିଶା ବୋଲି ମେନସନ୍ ହେଇଥିବ ଯଦି, ଏଇଟା ହେବ 2010। ଆଉ ଏଇଟା ଯେଉଁ ଦେଖ କ୍ୱେଶ୍ଚିନ୍ ଦେଇଛି, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ଅଧିକାର ଅଧିନିୟମ, ଏଇଟା କେନ୍ଦ୍ର ସରକାରଙ୍କର ହେଲା, ଯେଉଁଟାକି 2009ରେ ହେଇଥିଲା। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କେନ୍ଦ୍ର ସରକାରଙ୍କର 2009ରେ ହେଇଥିଲା, ଶିଶୁମାନଙ୍କ ପାଇଁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ତାପରେ କ୍ୱେଶ୍ଚିନ୍, ଶିକ୍ଷା ଅଧିକାର ଅଧିନିୟମ କେଉଁ ଅଧ୍ୟାୟରେ ଶିକ୍ଷକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ତାହେଲେ ଯେଉଁ ଶିକ୍ଷା ଅଧିକାର ଅଧିନିୟମ, ରାଇଟ୍ ଟୁ ଏଜୁକେସନରେ ଚତୁର୍ଥ ଅଧ୍ୟାୟରେ ଶିକ୍ଷକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଉଲ୍ଲେଖ ଅଛି। ତାପରେ କ୍ୱେଶ୍ଚିନ୍ ଦେଖ, ୟୁନିସେଫ୍ ସହାୟତାରେ କେଉଁ ଜିଲ୍ଲାରେ ଦଳଭିତ୍ତିକ ଶିକ୍ଷଣ କାର୍ଯ୍ୟ କରାଯାଇଥିଲା? ତାହେଲେ ୟୁନିସେଫ୍ ସହାୟତାରେ ପୁରୀ ଜିଲ୍ଲାରେ ଦଳଭିତ୍ତିକ ଶିକ୍ଷଣ କାର୍ଯ୍ୟ କରାଯାଇଥିଲା। ତାପରେ ଦେଖ, ରିଭର କେଉଁ ରାଜ୍ୟରେ ଅବସ୍ଥିତ? ଦେଖ, ତାହେଲେ ଏଇଟା ରିଭରର ପ୍ରଥମେ ଫୁଲ୍ ଫର୍ମ ଜାଣି ରଖ, Riverlea Institute for Educational Research। ତ ଏଇଟା ଆନ୍ଧ୍ରପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ଅନ୍ୟ ନାମ କ'ଣ? ଏଇଟା ହେଉଛି ଓପେପା। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଗଲା। ତାପରେ କିଏ ପ୍ରାଥମିକ ଶିକ୍ଷା ସ୍ତରରେ କାର୍ଯ୍ୟ କରିପାରିଲା ଭଳି ସ୍ତରଭିତ୍ତିକ ଶିକ୍ଷଣ କାର୍ଯ୍ୟର ଏକ ତାଲିକା ପ୍ରସ୍ତୁତ କରିଛନ୍ତି? ତାହେଲେ ପ୍ରାଥମିକ ଶିକ୍ଷା ସ୍ତରରେ କାର୍ଯ୍ୟ ହୋଇପାରିଲା ଭଳି ଆମର NCERT ପ୍ରସ୍ତୁତ କରୁଛି, National Council for Educational Research and Training। Option A ହେଉଛି ରାଇଟ୍ ଆନ୍ସର୍। ପିଆଜେଙ୍କ ଉପଯୋଜନ ପ୍ରକ୍ରିୟାର କେତୋଟି ଦିଗ ଅଛି? ପିଆଜେଙ୍କ ଉପଯୋଜନ ପ୍ରକ୍ରିୟାର ଦୁଇଟି ଦିଗ ଅଛି। ଡିପିଇପିର ପୁରା ନାମ କ'ଣ? District Primary Education and Programme। ପ୍ଲାନିଂରେ କେବେ ବି ଟିକ୍ ମାରିବନି, ପ୍ରୋଗ୍ରାମ ମନେ ରଖିଥିବ, DPEP, District Primary Education Programme। Next question, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କେବେ କାର୍ଯ୍ୟକାରୀ ହୋଇଥିଲା? ତାହେଲେ ଦେଖ, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ 1994ରେ କାର୍ଯ୍ୟକାରୀ ହୋଇଥିଲା। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ, ଆମ ରାଜ୍ୟରେ ବହୁଭାଷା ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ବହୁଭାଷା ଶିକ୍ଷା କାର୍ଯ୍ୟକ୍ରମ ମାନେ ମଲ୍ଟିଲିଙ୍ଗୁଆଲ ଏଜୁକେସନାଲ ପ୍ରୋଗ୍ରାମ 2007-8ରେ ଆରମ୍ଭ ହୋଇଥିଲା। ସୃଜନଶୀଳ ସ୍ୱାଭାବିକ ଭାବେ କାହା ପାଖେ ଦେଖାଯାଏ? ସମସ୍ତଙ୍କ ପାଖରେ, ଅଳ୍ପ କେତେକଙ୍କ ପାଖରେ, ଈଶ୍ୱର ଦତ୍ତ ପିଲାମାନଙ୍କ ପାଖରେ, ଏଥିମଧ୍ୟରୁ ସମସ୍ତ। ତାହେଲେ ସମସ୍ତଙ୍କ ପାଖରେ ଦେଖାଯାଏ ସୃଜନଶୀଳ। The National Council for Teacher Education NCTE କେଉଁଠାରେ ରହିଛି? ଦେଖ, NCTE ଦିଲ୍ଲୀରେ ଅଛି, ନୂଆଦିଲ୍ଲୀ ବା ନ୍ୟୁ ଦିଲ୍ଲୀରେ। ୟୁଜିସିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ୟୁଜିସିର ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ନ୍ୟୁ ଦିଲ୍ଲୀ, ନୂଆଦିଲ୍ଲୀରେ ଅଛି। ଏଇଟା ମନେ ରଖୁଥିବ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜାତୀୟ ଶିକ୍ଷାନୀତି କେତେ ମସିହାରେ କାର୍ଯ୍ୟକାରୀ ହୋଇଥିଲା? ତାହେଲେ ଦେଖ, ଜାତୀୟ ଶିକ୍ଷାନୀତି 1986 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ କମିଶନ ଯିଏକି ନାରୀ ଶିକ୍ଷାର ବିକାଶ ପାଇଁ ଅଧିକ ପୁଞ୍ଜିର ବ୍ୟବସ୍ଥା କରିବା ପାଇଁ ମତ ପ୍ରଦାନ କରିଥିଲା? ତାହେଲେ ହଣ୍ଟର କମିଶନ ହେଉଛି ପ୍ରଥମ କମିଶନ ଯିଏକି ନାରୀ ଶିକ୍ଷାର ବିକାଶ ପାଇଁ ଅଧିକ ପୁଞ୍ଜି ବ୍ୟବସ୍ଥା ପାଇଁ ମତ ପ୍ରଦାନ କରିଥିଲା। ତାହେଲେ ଦେଖ ପିଲାମାନେ, ଆମ ଗ୍ରୁପରେ ସବୁ ପେପରର ଉଭୟ ଓଡ଼ିଆରେ ଓ ଇଂଲିଶରେ କ୍ୱେଶ୍ଚନ୍ ସେୟାର ହେଉଛି। ଯେଉଁମାନଙ୍କୁ ଯେଉଁ ଲାଙ୍ଗୁଏଜ୍ କମ୍ଫର୍ଟେବୁଲ୍, ସେମାନେ ସେଇ ଲାଙ୍ଗୁଏଜ୍ର ଭିଡ଼ିଓ ଦେଖିପାରିବେ। ଏହାଦ୍ୱାରା କ'ଣ ହେବ? ଆମେ ଯଦି କେବଳ ଇଂଲିଶରେ କରିବା, ଯେଉଁମାନେ ଓଡ଼ିଆରେ ପ୍ରିପେୟାର କରୁଛନ୍ତି, ଓଡ଼ିଆରେ ପଢ଼ୁଛନ୍ତି, ତ ସେମାନଙ୍କୁ ଭିଡ଼ିଓଟି ଦେଖିବାକୁ ଇଚ୍ଛା ହେବନି। ଠିକ୍ ସେଇଭଳିଆ ଯଦି ସବୁ ଭିଡ଼ିଓ ଆମର ଇଂଲିଶରେ ହେବ, ତାହେଲେ ଯେଉଁମାନେ ଓଡ଼ିଆରେ ହେବ, ତାହେଲେ ଯେଉଁମାନେ ଇଂଲିଶରେ ପ୍ରିପେୟାର କରୁଛନ୍ତି ସେମାନଙ୍କୁ ଲାଗିବ। ଏକ୍ଜାମ୍ରେ ଦୁଇଟି ଲାଙ୍ଗୁଏଜ୍ରେ ପଢ଼ୁଛି, ତ ତେଣୁ ତୁମେ ଭିଡ଼ିଓଟି ଦେଖିଲେ ଯେଉଁ ବି ଲାଙ୍ଗୁଏଜ୍ରେ ହେବ ତୁମେମାନେ କରିପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପ୍ରବର୍ତ୍ତକ କିଏ? ଏଇଟା ପୂର୍ବରୁ ଥିଲା। ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପ୍ରବର୍ତ୍ତକ, ଏଇ କ୍ୱେଶ୍ଚନଟା ବାରମ୍ବାର ରିପିଟ୍ ହେଉଛି, ଥର୍ନଡାଇକ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆଉ ମନେ ରଖ, ପ୍ରଯତ୍ନ ପ୍ରମାଦ ଶିକ୍ଷଣକୁ ଆଉ କ'ଣ କୁହାଯାଏ? ତାକୁ କୁହାଯାଏ ସଂଯୋଗବାଦ। ହେଲା। ପରୀକ୍ଷଣ ଦ୍ୱାରା ନିମ୍ନ କେଉଁ ପ୍ରକ୍ରିୟା ଓ କୌଶଳ ଶିକ୍ଷାର୍ଥୀ ଶିକ୍ଷା କରିଥାଏ? ଅନୁକଳ୍ପନା କରିବା, ପର୍ଯ୍ୟବେକ୍ଷଣ, ତୁଳନା ଓ ବିଭାଗୀକରଣ କରିବା, ତର୍କ କରିବା, ଉପରୋକ୍ତ ସମସ୍ତ। ତାହେଲେ ଏଇଟା ହେଉଛି କ'ଣ? ପରୀକ୍ଷଣ ଦ୍ୱାରା ସବୁ ପ୍ରକାର ଜିନିଷ ସେ ଶିଖିଥାଏ। ତାହେଲେ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟ ଯାହା ସାମାଜିକ ପରିବେଶରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରାଯାଏ। ପ୍ରକଳ୍ପର ଏହି ସନ୍ଧାନ କେଉଁ ମନୋବିଜ୍ଞାନୀଙ୍କର? ତାହେଲେ ଏଇଟା ଆମର କିଲପାଟ୍ରିକ୍ ଦେଇଥିଲେ। ଓକେ, ତାହେଲେ କିଲପାଟ୍ରିକ୍ ପ୍ରକଳ୍ପ ଉପରେ ଏଇ ମତବାଦ ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, କିଏ ମନୋବିଜ୍ଞାନର ଜନକ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସମସ୍ତେ ଭଲ ଭାବରେ ଦେଖ। କିଏ ମନୋବିଜ୍ଞାନର ଜନକ ମାନେ who is the father of psychology? Sigmund Freud ହେଲା, ଫ୍ରଏଡ୍, ଏଫ୍, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍।
ଶିକ୍ଷାଗତ ଅଧିକାର ଡ୍ୟାସ୍ ଅଟେ। ଶିକ୍ଷାଗତ ଅଧିକାର ହେଉଛି ଗୋଟେ ମୌଳିକ ଅଧିକାର। କେବେ ବି କେହି ମୌଳିକ ଅଧିକାର, ବ୍ୟକ୍ତିଗତ ଅଧିକାର ଭିତରେ କନଫ୍ୟୁଜ୍ ହେବନି। ଶିକ୍ଷାଗତ ଅଧିକାର ହେଉଛି ଆମର ଗୋଟେ କ'ଣ? ପ୍ରାଇମେରୀ ରାଇଟ୍ ହେଲା, ମୌଳିକ ଅଧିକାର। ଅପସନ୍ସ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦେଖ ପିଲାମାନେ, ଏଇଠି ଆମର ସରିଯାଇଛି 30ଟା କୋଶ୍ଚିନ୍। ଦେଖ, 10 ମିନିଟ୍ରେ ଆମେ କମ୍ପ୍ଲିଟ୍ କଲେ 30ଟା କୋଶ୍ଚିନ୍। ତ 10 ମିନିଟ୍ରେ ତୁମେ ଯଦି ଗୋଟେ ଭିଡ଼ିଓ ଯେତେବେଳେ ତୁମମାନଙ୍କୁ ପଢ଼ିବାକୁ ଇଚ୍ଛା ହେଉନି, ବସିଛ, ଭିଡ଼ିଓଟି ଦେଖିଦେଲ, ତ ତୁମମାନଙ୍କର 30ଟା କୋଶ୍ଚିନ୍ ମନେ ରହିଗଲା। ତେଣୁ ସମସ୍ତେ ଏମିତି ସବୁ କରିକି ଅଧିକ ଅଧିକ ପୋର୍ସନ୍ କଭର୍ କର, କାହିଁକିନା OTET exam ବହୁତ ପାଖ ହୋଇଗଲାଣି। ଯେଉଁମାନେ ସବୁ କ୍ରାକ୍ କରିବା ପାଇଁ ଚାହୁଁଛ, ସେଇଭଳିଆ ପ୍ରୋସେସ୍ରେ ପଢ଼। କେବେ ବି ଟାଇମ୍କୁ ଅଯଥାରେ ୱେଷ୍ଟ କରନି କିମ୍ବା ସବୁବେଳେ ପଢ଼ିକି ବି ମାଇଣ୍ଡକୁ ଜାମ୍ କରନି। ଯେତିକି ଟାଇମ୍ ଇଚ୍ଛା ହେଉଛି ପଢ଼, ବାକି ଟାଇମ୍ରେ ଭିଡ଼ିଓ ଦେଖିକି ଦ୍ୱାରା କିଛି ପଢ଼ିପାରିବ, କିମ୍ବା ତୁମମାନଙ୍କର ଯଦି ମାନେ ପଢ଼ିବାକୁ ଇଚ୍ଛା ହେଉନି, କିଛି ଜିନିଷକୁ ରିକଲ୍ ମଧ୍ୟ କରିପାରିବ। ଏଇ ଟାଇପ୍ର କରିକି ପଢ଼। ତ ସୋ that କ'ଣ ହେବ, ତୁମମାନଙ୍କର କମ୍ ଟାଇମ୍ରେ ଅଧିକ ଜିନିଷ ମନେ ରହିପାରିବ। ଯେଉଁମାନେ ଫାର୍ଷ୍ଟ ଥର ଦେଉଛ, ସେମାନେ ମଧ୍ୟ କ୍ରାକ୍ କରିପାରିବ। ଆଉ ଯେଉଁମାନେ ବହୁତ ଥର ପ୍ରିପେୟାର କଲଣି, ସେମାନେ ମଧ୍ୟ ଟିକେ ସ୍ମାର୍ଟ ୱେରେ ପ୍ରିପାରେସନ୍ କଲେ ସେମାନେ ମଧ୍ୟ ନିଶ୍ଚିତ କ୍ରାକ୍ କରିପାରିବ। ଠିକ୍ ଅଛି, ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିବେ। ଓକେ, ଠିକ୍ ଅଛି, thank you.